ଜୟ ଶିବ ଭାଇ।
ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ସମସ୍ତେ ଆସନ୍ତୁ।
ଜୟ ଜଗନ୍ନାଥ। ଯିବା ପୁରୀ ଅଛି। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ବହୁତ ଭଲ ଥିବେ। ଯେ ଆମେ ପହଞ୍ଚି ଯାଇଛୁ ବ୍ରହ୍ମପୁରରେ, ଯିବା ଏବେ ପୁରୀ। ବହୁତ ଦିନ ଆଗରୁ ପ୍ଲାନ୍ ଥିଲା ପୁରୀ ଯିବାକୁ, ପ୍ଲସ୍ ଜଗାର ଡୋରି ଏବେ ଲାଗିଲା। ବହୁତ ଦିନ ପରେ ଜଗାର ଡୋରି ଲାଗିଛି, ଯିବା ପୁରୀ ଏବେ। ଆମ ସାଥିରେ ବହୁତ ସାଙ୍ଗସାଥି ମାନେ ମଧ୍ୟ ଅଛନ୍ତି, ଦେଖନ୍ତୁ। ପୁରା ଏବେ 10 ଜଣ ଆସିଛୁ ପୁରା। କଥାରେ କୁହନ୍ତି ଭାଇ, ଜଗନ୍ନାଥଙ୍କ ଡୋରି ନ ଲାଗିଲେ କେହି ପୁରୀ କେବେ ଯାଇପାରନ୍ତି ନାହିଁ। ତ ବହୁତ ଦିନ ପରେ ଜଗାର ଡୋରି ଲାଗିଛି, ତ ଯିବା ଏବେ ପୁରୀ। ଜୟ ଜଗନ୍ନାଥ। ଯିବାକୁ ପୁରା ଖୁସି ଅଛି। ତାଙ୍କର ମତାମତ କ'ଣ ଜାଣିବା, ଚାଲନ୍ତୁ ପଚାରିବା। ଖଣ୍ଡୁ ଭାଇ, କେମିତି ଲାଗୁଛି ପୁରୀ ଯାଇକି? ବର୍ତ୍ତମାନ ଖଣ୍ଡୁ ଭାଇ କହିବେ କଣ କେମିତି ଲାଗୁଛି ଆଉ।
ଆମେ ଯାଉଛୁ ପୁରୀ ଜୟ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ। ସମସ୍ତେ ଆସନ୍ତୁ।
ଚାଲ।
ଟଙ୍କା ଯାଉଛନ୍ତି ଫାଷ୍ଟ ଟାଇମ୍ ଟ୍ରେନରେ ଫଟୋ ମାରିବା ତାପରେ।
ବର୍ତ୍ତମାନ ପୁରୀରେ ପହଞ୍ଚିଗଲୁ। ଏବେ ଷ୍ଟେସନରୁ ଓହ୍ଲାଇ ଯିବା ନରେନ୍ଦ୍ର ପୋଖରୀ ଆଡ଼େ ଦର୍ଶନ। ନରେନ୍ଦ୍ର ପୋଖରୀ ଯାଇକି ଗାଧେଇଲା ପରେ ଯିବା ମନ୍ଦିରକୁ ଦର୍ଶନ କରିବା ପାଇଁ। ଦେଖନ୍ତୁ, ଏଇଟା ହେଉଛି ଆମ ନରେନ୍ଦ୍ର ପୋଖରୀ। ନରେନ୍ଦ୍ର ପୋଖରୀ ପୁରୀ ଆସିଲେ ଆପଣମାନେ ଏଠି ଗାଧେଇକି ମନ୍ଦିରକୁ ଯାଇପାରିବେ। ପୋଖରୀ ଆପଣମାନେ ଆସିଲେ ନିହାତି ଭାବରେ ଗାଧେଇ ଯିବେ। ଏଇଟା ଫ୍ରି, ପୁରା ସମ୍ପୂର୍ଣ୍ଣ ମାଗଣା ଆପଣଙ୍କ ପାଇଁ। ଯଦି ଲଜ୍ ଯିବେ ତାହେଲେ 500 1000। ଏଠି ଦେଖ, ବାଘ ଭାଇନା ପୁରା ଗାଧେଇକି ପୁରା ରେଡ଼ି, ମନ୍ଦିର ଯିବା ପାଇଁ ପୁରା ଇଚ୍ଛୁକ।
ଚଡରେ କିଣି ମୁହଁ ପୋଛି ଦେଖ।
ଏଇ ଦେଖନ୍ତୁ ଆମର ହରିଆ ଭାଇନା। ତ ଚାଲ, ପୁରା ଗାଧେଇକି ମନ୍ଦିର ଦର୍ଶନ କରିବା ପାଇଁ ପୁରା ରେଡ଼ି। ଜଗନ୍ନାଥ। ତ ବର୍ତ୍ତମାନ ଆମେ ପୁରୀ ବଡ଼ଦାଣ୍ଡରେ ପହଞ୍ଚି ସାରିଛୁ। ନରେନ୍ଦ୍ର ପୋଖରୀରେ ଗାଧୁଆ ହେଇକି ତ ଏବେ ଚାଲୁଛୁ ଏବେ ବଡ଼ଦାଣ୍ଡରେ। ଦେଖିପାରୁଥିବେ, ବଡ଼ଦାଣ୍ଡ ପୁରା ଖାଲି ଅଛି ଏବେ। ସକାଳୁ ସକାଳୁ କେହି ଦର୍ଶନ କରିବାକୁ ଆସିବେ ତାହେଲେ ଜଗନ୍ନାଥଙ୍କ ବହୁତ ବଢ଼ିଆ ଆସି ଦର୍ଶନ କରିପାରିବେ। ଭକ୍ତଙ୍କ ଭିଡ଼ ମଧ୍ୟ କମ୍ ଲାଗିଥାଏ। ଭକ୍ତଙ୍କ ପୁରା ଭିଡ଼ ଲାଗି ରହିଛି। ଦେଖିପାରୁଥିବେ, ମନ୍ଦିର ପୁରା ଦେଖାଗଲାଣି ଏବେ।
ଏ ସମସ୍ତେ ହାଏ କୁହ ରେ। ଏଇ ଆଡ଼େ ଆଡ଼େ ସମସ୍ତେ ହାଏ କୁହ।
ଜୟ ଜଗନ୍ନାଥ।
ଫାଇନାଲି ଜଗନ୍ନାଥ ମନ୍ଦିର ଆମେ ଦର୍ଶନ କରିସାରିଛୁ। ଏବେ ଯିବା ପୁରୀ ବିଚ୍କୁ। ଦେଖିପାରୁଥିବେ ବହୁତ ସାରା ଭିଡ଼ ଅଛି। ତ ଫାଇନାଲି ପୁରୀ ବିଚ୍ରେ ଆମେ ପହଞ୍ଚି ସାରିଛୁ। ଦେଖିପାରୁଥିବେ ବହୁତ ସାରା ଫ୍ରେଣ୍ଡସ୍ ମାନେ ମଧ୍ୟ ଆସିଛନ୍ତି। ଟ୍ରାଭେଲ କରିବା, ବୁଲିବା ଆଉ ସମୁଦ୍ର ଏନ୍ଜୟ ନେବା। ଆପଣମାନେ ବି ଭିଡିଓ ଦେଖି ଏନ୍ଜୟ କରନ୍ତୁ। ଚାଲନ୍ତୁ।
ଭଲ ଲାଗିଲେ ଲାଇକ୍ ସବସ୍କ୍ରାଇବ କରନ୍ତୁ।
ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ ସବସ୍କ୍ରାଇବ ମଧ୍ୟ କରିବେ। ଏଇ ଦେଖନ୍ତୁ, ଏଇ ଟୋକାଟି ଖାଲି ଚଷମା ଉପରେ ବିଜି।
ହଁ, ରାତ ଭାତ କିଛି କହୁନି।
ଏଇଟା ଗୋଟେ ଅଟୋ ଗୋଟେ ଅଛି।
ଦେଖନ୍ତୁ।
ବସିବା ପାଇଁ। 100 ଟଙ୍କା ଲେଖେ ରାଇଡ୍ କରିବା ପାଇଁ, ରାଇଡ୍ ପୁରା ରାଇଡ୍ କରିବା ବୋଲେ 100 ଟଙ୍କା ପୁରା। ତ ପୁରୀ ବିଚ୍ ର ଭାଇବ୍ସ କିଛି ଅଲଗା ଅଛି ଭାଇ। ଏଠିକାର ଯୋଉ ପବନ ଆଉ ଦେଖିପାରୁଥିବେ, ପୁରା ରିଲ୍ସ କରିବାରେ ବ୍ୟସ୍ତ ପୁରା ସାଙ୍ଗସାଥି ମାନେ। ଫ୍ରେଣ୍ଡସ୍, ଆଜି ଆମେ ପୁରା ପୁରୀ ଟ୍ରିପ୍ ଆଉ ଭୁବନେଶ୍ୱର ସବୁ ପୁରା ଗୋଟେ ଭିଡ଼ିଓରେ ପୁରା କଭର କରିବାକୁ ବସିଲୁ। କିନ୍ତୁ କ'ଣ କରିବା, ପୁରୀ ମନ୍ଦିର ଭିତରକୁ ପ୍ରବେଶ କରିଦେଲୁ। ଏବେ ମନ୍ଦିର ଭିତରକୁ ମୋବାଇଲର ଆଲାଉଡ଼ ନାହିଁ। ପାଖାପାଖି ତ 9ଟାରୁ ଆମେ ପହଞ୍ଚିଲା ବେଳେ ସେଠି ହେଲାଣି ଗୋଟେ, ଦର୍ଶନ କରି ସାରି ଆସିଲା ବେଳକୁ 9ଟା ହେଲାଣି। ପ୍ରାୟ 3 ଘଣ୍ଟା ଧରି ମନ୍ଦିର ଭିତରେ ରହିଲୁ। ସେଥିପାଇଁ ମନ୍ଦିରର ଦୃଶ୍ୟ କିଛି କିଛି ଅସୁବିଧା ନାହିଁ। ତାପରେ ଆମେ ବୁଲିଲୁ ବେଳାଭୂମି, ତାପରେ ଆମେ ସ୍ୱର୍ଗଦ୍ୱାର ଆଉ ଭୁବନେଶ୍ୱର ପହଞ୍ଚିକି ଆମେ ପୁଣି ଥରେ ବସ୍ରେ ବସିକି ଯାଉଛୁ ଏବେ ଆସ୍କାଉ।
ଜୟ ଶିବ ଭାଇ।
ବର୍ତ୍ତମାନ ଚାର୍ଜ ବି କିଛି ନାହିଁ।
ଆସ ଭାଇ, ପୁରୀ ଯିବା।
କିନ୍ତୁ କ'ଣ କରିବା, ଚେଷ୍ଟା ଜାରି ଅଛି। ଭିଡ଼ିଓରେ ଯାହା ବି କିଛି ତଥ୍ୟ ଆମେ ଜାଣିଛୁ, ସବୁ କିଛି ସେୟାର କରିବା ପାଇଁ ଯାହା ବି ଆମର ଚେଷ୍ଟା ବହୁତ ଥିଲା କି ଯେତେ ଥର ବି ଆସିଲେ ମଧ୍ୟ ମନ ଭରେ ନାହିଁ। ଭାଇ, ଦେଖିପାରୁଥିବେ ଏଇ ଗୋଟେ ବହୁତ ଭଦ୍ର ଲୋକଟିଏ।
ଜୟ ଜଗନ୍ନାଥ। ଜୟ ଶିବ ଭାଇ।
ଆଉ ବାଘ ଭାଇ, ପୁରୀରୁ ଆସିଲା ଆଉ କେମିତି କ'ଣ ଫିଲ୍ ହଉଛି, ଟିକେ ଆମ ଦର୍ଶକ ଭାଇମାନଙ୍କୁ ଟିକେ କହିବ।
ବହୁତ ଭଲ ଲାଗିଲା, କିନ୍ତୁ ନିଦ ଆସୁଛି, କଣ କରିବା? ଜୟ ଶିବ।
ଭାଇକି ବହୁତ ଭୋକ ଲାଗୁଛି। ଏଇଟା ହଉଛି ଆମର ଭୁବନେଶ୍ୱରରୁ ଆସ୍କା ଯିବା ରୋଡ଼ରେ। ଦେଖନ୍ତୁ, ଏଇ ସାରା ଦୃଶ୍ୟ ଦେଖିବାକୁ ମିଳେ। ଖାଲି ଏତିକି ନୁହଁ, ଆପଣ ଦେଖିପାରୁଥିବେ ଆମର ଭୁବନେଶ୍ୱରରୁ ଆସ୍କା ଯିବା ରାସ୍ତାରେ, ଭୁବନେଶ୍ୱରରୁ ଯିବା ରାସ୍ତାରେ ଆପଣ ଦେଖିପାରୁଥିବେ ଚିଲିକାର
ହଁ, ତ
କାହିଁକିନା ଏବେ ସନ୍ଧ୍ୟା ପାଖାପାଖି ଟାଇମ୍ ଏବେ 6ଟା ବାଜିଛି। ଗାଡ଼ି ଆମର ଆସ୍କାକୁ ଲାଗିବାକୁ ପ୍ରାୟ ଗୋଟେ 9ଟା ବେଳେ ଲାଗିବ ଗାଡ଼ି। ତ ରାସ୍ତାରେ ଆମେ ଦେଖିବା କି ଯାହା ବି କିଛି ହେଉଛି, ସବୁ କିଛି ଆମେ ଭିଡ଼ିଓ ମାଧ୍ୟମରେ ଆପଣମାନଙ୍କୁ ଜଣାଇବାକୁ ଚେଷ୍ଟା କରିବା। ଭିଡ଼ିଓ ଦେଖନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିହାତି କରନ୍ତୁ। କାହିଁକିନା ଦେଖ, ଭିଡ଼ିଓ ଆପଣ ଦେଖିବେ ନା ଟିକେ, ତାହେଲେ ଆମ ମନରେ ବି ଟିକେ ଉତ୍ସୁକ ଆସିବ ଆଉ ଭିଡ଼ିଓ ବନେଇବା ପାଇଁ ଆମର ଦର୍ଶକମାନଙ୍କୁ।
ଆମ ମନର ଟିକେ ଅସୀମତା ବି ବଢ଼ିବ, କାହିଁକିନା ଦର୍ଶକ
ହଁ, ଖାଇଛି।
ଆଜିଠୁ ପ୍ରାୟ ଭିଡ଼ିଓ ଏଇ ଟପିକ୍ ଉପରେ ଆସିବ, ବ୍ଲଗିଂ ଉପରେ। ଜଗନ୍ନାଥଙ୍କ ଜର୍ଣ୍ଣି ବହୁତ ବଢ଼ିଆ ଥିଲା। ପୁରୀ ଆମେ ପ୍ରାୟ 10 ଜଣ ବୁଲିବାକୁ ଯାଇଥିଲୁ, କିନ୍ତୁ ସବୁଠୁ ବେଷ୍ଟ ଥିଲା କି ଟ୍ରାଭେଲିଂ। ଦେଖନ୍ତୁ, ଗୋଟେ ଜାଗାକୁ ପହଞ୍ଚିଲା ପରେ ନା ତାର ସବୁ କିଛି ଫିଲିଙ୍ଗସ୍ କମିଯାଏ। ଏନ୍ଜୟଟା ହେଉଛି ଆମର ଫ୍ୟାମିଲି ଭିତରେ ଯେଉଁ ପର୍ଯ୍ୟନ୍ତ ଟ୍ରାଭେଲ୍ କରୁଛନ୍ତି, ସେଇଟା ବି ସବୁଠୁ ବଡ଼ ଏନ୍ଜୟ। ଦେଖନ୍ତୁ, ଆମେ ଗୋଟେ ଜଣ ପରେ ଯାଉଛୁ, ଆଉ 2 ଜଣ ସନ୍ନ୍ୟାସୀ ମଧ୍ୟ ବଇଛନ୍ତି ସେ ଭିତରେ, ଦେଖିପାରୁଥିବେ। କ୍ୟାମେରା ମଧ୍ୟ ବି ସିଆଡ଼େ
ଦେଖିପାରୁଥିବେ, ଇଏ ହଉଛି ବହୁତ ବଡ ମାଜିକିଆ ସନ୍ନ୍ୟାସୀ ଜଣେ। ତାଙ୍କ ମୁହଁରୁ ଆଜି ଆମେ ଶୁଣିବା କି କଣ କହୁଛନ୍ତି, ପୁରୀ କେମିତି ଲାଗିଲା। ପଚାରିବା। ବାବୁ ଭାଇ, ଆଉ ପୁରୀ କେମିତି ଲାଗିଲା କୁହନ୍ତୁ।
ହାଇ ଗାଇସ୍, ପୁରୀ ଭଲ ଲାଗିଲା, କିନ୍ତୁ ନିଦ ଆସୁଛି ଗାଇସ୍, କଣ କରିବା? ଏ ଶିବ ଭାଇ, ଆମର ଅଛନ୍ତି ଗୋଟେ ତଣ୍ଡ ବୋଲି ଭାଇ ଗୋଟେ, ତାଙ୍କେ ଖାଲି 5 ପ୍ଲେଟ ବିରିୟାନୀ ଖାଇଛନ୍ତି, ଆହୁରି କହୁଛନ୍ତି ଖାଇବି। ଟେଷ୍ଟ ଭଲ ଅଛି, ଆଉ 2 ପ୍ଲେଟ ହେଇଥାନ୍ତା ହେଲେ ପାର୍ସଲ ନେଇକି ଯାଇଥାନ୍ତି। ଭାଇ, ଟିକେ କ୍ୟାମେରା ବୁଲାନ୍ତୁ, ଆମର ଟିକେ ଖଣ୍ଡ ଭାଇ ଦେଖା ଦିଅନ୍ତୁ ଗାଇସ୍।
କଣ ଖାଉଛୁ ରେ?
लाइक और कमेंट शेयर करो। दही खा रहा हूँ मैं, दही दही समझना चाहिए आपको, दही खा रहा हूँ, कुछ भी नहीं मिल रहा है इधर खाना खाने के लिए।
ଜୟ ଶିବ ମୋ ଭାଇ, ଆମେ ଆସିଥିଲୁ ପୁରୀ ମୋ ଭାଇ,